କରିଥିଲୁ କୋର୍ଟରେ, ସବ୍ କୋର୍ଟରୁ ହାଇକୋର୍ଟରେ କେସ୍ ହେଲା। କେସ୍ରୁ ଦଖଲ ବାହାରିଲା, ଆମର ପୋଜିସନ୍ ଆସିଲେ। କୋର୍ଟରୁ ବେଲାପ ସାର୍ ଆସିଥିଲେ, ତାଙ୍କର ଅମିନ ତାଙ୍କର ଆସିଥିଲେ ୱିଥ୍ 20 ଜଣ ପ୍ରୋଟେକ୍ସନ୍, ଯେଉଁ ମିଲିଟାରୀ ଟାଇପ୍ର ଯେଉଁ ପ୍ରୋଟେକ୍ସନ୍। ଆମର ଦଖଲ ବାହାରିଲା। ମାଜିଷ୍ଟ୍ରେଟ୍, ଯେଉଁ ଗୋଟେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଇଭିନ୍ ସିଏ ସିଗ୍ନେଚର କଲେ ଯେ ଆମେ ତମକୁ ଡିଷ୍ଟର୍ବ କରିବୁନି। ଆକୁ ସାର୍ କହିଲେ କି ତାଙ୍କୁ ଡିଷ୍ଟର୍ବ କରିବନି, ତାଙ୍କ ଜାଗା ଆମେ ତାଙ୍କୁ ଦେଇଦେଲୁ with red flag. Red flag ଚାରିଆଡ଼େ ବୁଲା ହେଲା। ତାଙ୍କ ଜାଗା ଆମେ ତାଙ୍କୁ ଦେଇଦେଲୁ, ତମେ ତାଙ୍କୁ ଡିଷ୍ଟର୍ବ କରିବନି, ସିଗ୍ନେଚର କଲେ। ଏଇ 4 ଦିନ ହେବ ସିଏ କ'ଣ କରୁଛନ୍ତି, ଆମ ପ୍ଲଟ୍ ଉପରେ ଚଢ଼େଇକି ତାଙ୍କ ପିଲର ଉଠାଉଛନ୍ତି। ମାନେ ସିଏ ତ ସାର୍ ନାହାନ୍ତି ନା, ତ ସିଏ ଚଢ଼େଇ କଲେ। ଆମେ କହିଲୁ କାହିଁ ଏମିତି କରୁଛ? ନା, ଆମକୁ ଟିକେ ଜାଗା ଦିଅ, ଆମେ ଠାକୁର ଘରଟେ କରିବୁ, କାହିଁକିନା ସେଇଠି ତାଙ୍କ ଠାକୁର ଘର ଥିଲା। ତ ଆମ ଜାଗା ଦାଦା କ'ଣ କଲେ, କହିଲେ ହଉ ଠିକ୍ ଅଛି, ବଟ୍ ଏବେ ସେସବୁ ଡିସ୍କସନ୍ କରିବାର ନାହିଁ। 4 ଦିନ ଆମ ସାଙ୍ଗେ ଟିକେ ମାନେ ଗଲେ କଥାବାର୍ତ୍ତାରେ ଝଗଡ଼ା କରୁଥିଲେ। ତ ଆଜି ଯେମିତି ଦାଦା ଯାଇଛନ୍ତି, ସେ ରାଗରେ, ସେଇ ରାଗରେ କ'ଣ କଲେ, ଦାଦାଙ୍କ ଏଇଠି ମୁଣ୍ଡରେ, ଦାଦା ମୋଠୁ ସକାଳେ ଦା ନେଇକି ଗଲେ, ଏଇ ଯେଉଁ କ'ଣ ହାଣିବାକୁ, ଗଛ ଫଛ କାଟିବ ନା, ମେ ବି ସେଇଥିରେ କଟୁରରେ ମୁଁ ଦେଖିନି, ଦାଦା ମୁଣ୍ଡକୁ ହାଣି ଦେଇଛନ୍ତି ରାଗରେ। କାହିଁକିନା ଆମ ଜାଗାକୁ ଯେହେତୁ ପୁଣି ଆମ ଜାଗାରେ ସିଏ ଘର କରିକି ଆରାଉଣ୍ଡ 15 ଫ୍ୟାମିଲିଜ୍ ରହୁଥିଲେ, ଭଡ଼ା ଦେଇଥିଲେ, ମାନେ ୱିଥ୍ କହିବାକୁ ଗଲେ one type of government pension type ରହୁଥିଲେ ପର ପ୍ଲଟ୍ରେ ଘର ଭଡ଼ା ଦେଇକି। ତ ଯେହେତୁ ଆମର ଦଖଲ ବାହାରିଲା, ଗୋଟେ ଇଗୋ ହର୍ଟ ହେବ ନା ତାଙ୍କର, ତ ମେ ବି ମୋତେ ଲାଗୁଛି ସେଇ ରାଗରେ ସିଏ ଦାଦାଙ୍କ ଉପରେ ଆଟାକ୍ କରିଛନ୍ତି। ଆରାଉଣ୍ଡ 11ଟା ବାଜିଥିଲା, 11 ଓ କ୍ଲକ୍ ହେଇଥିଲା। ତ ସେଇ ସମୟରେ ଆମର ଲେବର ଅଛନ୍ତି, ପଥର ଟେକାଟେକି କରୁଛନ୍ତି, ସିଏ ତାଙ୍କ କାମ କରୁଛନ୍ତି। ଦାଦା ସେଇଠି ବସିଥିଲେ। ସିଏ ଆସି ଦାଦାଙ୍କ ଉପରେ ଏମିତି ମାନେ ଯୁକ୍ତି ଟାଇପ୍ର କଲା। ତ ଦାଦା ରିପ୍ଲାଏ କଲାବେଳୁ ସିଏ, ମୁଁ ଏଇଟା ଦୂରରୁ ଘରୁ ହିଁ ଦେଖିଥିଲି ଏଇ ସିନ୍ଟା। ସିଏ ଏକୁଟିଆ ଆସିଥିଲେ, ତା ନାଁ ହେଉଛି, ସିଏ ଏକୁଟିଆ ଆସିଥିଲେ, ତା ନାଁ ହେଉଛି ଦୀପୁ ବଳିୟାର ସିଂ। ତାଙ୍କ ବାପା ନାଁ ହେଉଛନ୍ତି ବିଦ୍ୟାଧର ବଳିୟାର ସିଂ। ସିଏ ତା ଜେଜେଙ୍କ ନାଁ ହେଉଛି ସୁନାକର ବଳିୟାର ସିଂ। ସିଏ ଏଇଠି ତାଙ୍କ ରସୁଲଗଡ଼, ସିଏ ଏଇଠି ତାଙ୍କ ରସୁଲଗଡ଼, ଆମ ଘର ପଛପଟେ ହିଁ, ରସୁଲଗଡ଼ ସ୍କୋୟାର କହିବାକୁ ଗଲେ ଚଳିବ, ରସୁଲଗଡ଼ ସ୍କୋୟାର ହିଁ ତାଙ୍କ ଘର। ଇନସିଡେଣ୍ଟଟା ସେଇଠି ହିଁ, ଏଇଠି ପ୍ଲଟ୍ ଉପରେ, ଜଷ୍ଟ ସ୍ପଟ୍ ଉପରେ। ଆପଣ ଚାହିଁଲେ ବି ଦେଖିପାରିବେ, ବ୍ଲଡ଼ ଏଇଠି ପଡ଼ିଛି ଚାରିଆଡ଼େ, ଆପଣ ଚାହିଁଲେ ବି ଦେଖିପାରିବେ। ଅଲରେଡ଼ି ନେଇ ଦାଦାଙ୍କୁ ନେଇଗଲୁଣି ହସ୍ପିଟାଲ।